ପ୍ରସ୍ତୁତି ଶେଷରେ ଆସନ୍ତାକାଲିଠୁ ଆରମ୍ଭ ହେବ ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା। ଏଥିପାଇଁ ଉତ୍ସବ ମୁଖରିତ ଦେଓଗାଁ କୁଲତାପଡ଼ା ପଞ୍ଚାୟତର କୁମୁରିଆ ଓ ଖଇରଗୁଡ଼ା ଗାଁ। ସାନଖଳା ଓ ବଡ଼ଖଳାରେ ବାଉଁଶ ବାଡ଼ ଦେଇ ବଳି ପଡ଼ିଆକୁ ପ୍ରସ୍ତୁତ କରୁଛନ୍ତି ଦେହେରୀ ପରିବାରର ସଦସ୍ୟ। କିଏ ଶାବଳ ଧରି ଗାତ ଖୋଳୁଛି ତ ଆଉ କିଏ ଖୁଣ୍ଟ ପୋତୁଛି, ଆଉ କିଏ ଟାଙ୍ଗିଆ ଧରି ବାଉଁଶ କାଟୁଛି। ଘରେ ଘରେ କୁଣିଆ ବି ଭର୍ତ୍ତି। ଭୋଜି କରିବାକୁ ମହିଳା ପୁରୁଷ ଜଙ୍ଗଲରୁ କାଠ ସଂଗ୍ରହ କରି ଆଣୁଥିବାର ଚିତ୍ର ଦେଖିବାକୁ ମିଳିଛି।
ଜଙ୍ଗଲକେ ଛେଲ୍ ଚରେଇ ଯାଇଥିନୁ ଆଜ୍ଞା।
ଏ ସୁଲିଆ ଯାତ୍ରା ଲାଗି
ସୁଲିଆ ଯାତ୍ରା ଲାଗି କାଠ ଖୁଟ ଦୁଇ ଖଣ୍ଡ ବାହାର କରୁଛୁଁ ଆଉ।
କାଣା କାଣା ଆନୁଛ?
କାଠ ଖୁଟ ଆଣୁଛୁଁ, କାଠି ପତର ଆଣୁଛୁଁ।
ଆରୁ?
ଆଉ ଏଟା ତ ଛେଲ୍ ମେଢ଼ି ଚରଉଛୁଁ ଆଜ୍ଞା।
ଯାତ୍ରା ହେବ?
ବହୁତ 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 ଲୋକ, ହିସାବ ନି କରିପାରନ୍ ଆଜ୍ଞା, ଏତେ ଲୋକ ଯେ।
ଏ ମଙ୍ଗଳବାର ହେବା ଆଜ୍ଞା। ଏଇଟା ସବୁ ସାଫସୁତୁରା ହେଉଛି, ଗୋଡ଼ିଆ ଆରମ୍ଭ ତିଆରା ହେଉଛି, ସବୁ କରାହେଉଛି। ଆମର ସୁଲିଆ ପୌଷ ମାସର ପହିଲ ମଙ୍ଗଳବାର ସୁଲିଆ କରବା ଲାଗି ବାଧ୍ୟ। ସେନେ ବୁଆ ମଲେ ବି ନିକେଁ ମା ମଲେ ବି ଆମେ ସାଙ୍ଗେ ସାଙ୍ଗେ ସୁଲିଆ କରସୁଁ, ସେଟା ବନ୍ଦ ନି ହୁଏ ସୁଲିଆ ଆଜ୍ଞା।
ସୁଲିଆ ଖୋଲାରେ ସମସ୍ତେ?
ହଁ, ଆଜ ସମସ୍ତେ ଅଛୁ ଆଜ୍ଞା।
ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏହି ଯାତ୍ରା ଦେଖିବାକୁ ଆସିଥାନ୍ତି। ଚଳିତ ବର୍ଷ ସୁଲିଆ ମହୋତ୍ସବ ଆୟୋଜନ କରାଯାଇଛି। ତେବେ ଏହି ଯାତ୍ରାରେ ଚାଲିଥିବା ବଳି ପ୍ରଥାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁର ବିଭିନ୍ନ ଗୋଷ୍ଠୀଙ୍କୁ ଡାକି ଆଲୋଚନା କରାଯାଇଛି।
ଆମର ପ୍ରସ୍ତୁତି ସରିଗଲାନ ସବୁ, ଯାହା ଦେହରି ଝାକର ଅଛୁଁ ସମସ୍ତଙ୍କୁ ଏଇଟା ହତାହତି କରି ଏଇଟା ତ ଚାଲିଛି। ରୋଡ଼ ରାସ୍ତା ଏଇଟା କରିଦେବାକୁ ପଡ଼ୁଛି। ଏହା ତ ଆମର ଆଇଥିଲେ ଥାନା ମାନେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେନୁ, ପାର୍କିଂ ଲାଗି କହୁଥିଲେ। ପରମ୍ପରା ଆକାରରେ ଯେନ୍ ଆକାରରେ ପରମ୍ପରା ଅଛି ସେ ଆକାରରେ ଚଲବା, ବଲି ଚଲବା। ବୋକା, ଗର୍ରା, କୁକୁରା, ପୁଢ଼ ଏତେ ନ ବଲି ଦଉଛୁ କିନି।
ଫେନ୍ସି ଦୋକାନ ହେବା, ଚଷମା ଦୋକାନ ହେବା, ମିକି ମାଉସ୍ ହେବା, ତାପରେ ଜମ୍ପିଂ ଗୋଟେ ରାଉଣ୍ଡ ଝୁଲା ଅଛେ। ଏଇଟା ତ ପହଲା ବର୍ଷ ଆସୁଛୁ, କେନ୍ତା ହେବା କାଣା ହେବା ଯେ।
ଖଇରଗୁରା ଗାଁରେ ସୁଲିଆଙ୍କର ଏକ ମନ୍ଦିର ନିର୍ମାଣ ନେଇ ପ୍ରଶାସନ ପକ୍ଷରୁ ମିଳିଥିବା ଦୀର୍ଘ ବର୍ଷର ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇପାରିନି। ଫଳରେ ଦେହେରୀମାନେ ନିଜ ନିଜ ଭିତରେ ଚାନ୍ଦା କରି ସୁଲିଆ ଭକ୍ତଙ୍କ ସହଯୋଗରେ ମନ୍ଦିର ତିଆରି କରୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଓଗାଁରୁ ଶେଷଦେବ ମଲ୍ଲିଙ୍କ ରିପୋର୍ଟ, କନକ ନ୍ୟୁଜ୍।